ରାଜ୍ୟ ବିଜେପି ସଭାପତି ଭାବେ ପୁଣି ମଙ୍ଗ ଧରିଲେ ମନମୋହନ ସାମଲ। ଜେପି ନଡ୍ଡାଙ୍କ ଫୋନ୍ କଲ୍ ପାଇବା ପରେ ମନମୋହନ ସାମଲଙ୍କ ଘରେ ଲାଗିଛି କର୍ମୀ ଓ ଶୁଭେଚ୍ଛୁଙ୍କ ଭିଡ଼। ତେବେ ଆଗାମୀ 2024 ନିର୍ବାଚନରେ ରାଜ୍ୟ ବିଜେପି ସରକାର ଗଠନ ହେବ ବୋଲି କହିଥିବା ବେଳେ ଆଗାମୀ ଦିନରେ ତୃଣମୂଳ ସ୍ତରରେ ରାଜ୍ୟରେ ବିଜେପି ଆହୁରି ଅଧିକ ଶକ୍ତିଶାଳୀ ହେବାକୁ ଯାଉଛି ବୋଲି କହିଛନ୍ତି ବିଜେପି ସଭାପତି ମନମୋହନ ସାମଲ। ତତ୍ପରେ ସେ ଭଦ୍ରକର ଆରାଧ୍ୟ ଦେବୀ ମା ଭଦ୍ରକାଳୀ ଏବଂ ବାବା ଆଖଣ୍ଡଳମଣି ପୀଠ ଗସ୍ତ କରି ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।